ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଯେଉଁ ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି, ସେଇ ଦୁଇଟି ଆପ୍ଲିକେସନ୍ ଆପଣ ମୋବାଇଲରେ ରହିଥିବାରୁ ଆପଣଙ୍କ ମୋବାଇଲର ହ୍ୟାଙ୍ଗ ହୁଏ, ଆପଣ ମୋବାଇଲ ସ୍ଲୋ ଚାଲେ, ଆପଣ ମୋବାଇଲର ଅଧିକା ଷ୍ଟୋରେଜ୍ ନିଏ ଆଉ ଅଧିକା ଚାର୍ଜ ବି ସରେ। 90% ଲୋକ ସେଇ ଦୁଇଟି ଆପ୍ଲିକେସନ୍ ନିଜ ମୋବାଇଲ ଇନଷ୍ଟଲ୍ କରି ୟୁଜ୍ କରିଥାନ୍ତି। ତ ସେ ଦୁଇଟି ଆପ୍ଲିକେସନ୍ ହେଉଛି, କହିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଘଣ୍ଟିକୁ ବଜେଇ ଦିଅନ୍ତୁ, ଯେଉଁଟାକି ବିଲକୁଲ ଫ୍ରି ଆଉ ମାଗଣା, ଏଥିପାଇଁ ଆପଣ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ। ତ ଫ୍ରେଣ୍ଡ, ସେଇ ଦୁଇଟା ଆପ୍ ହେଉଛି ଆପଣଙ୍କ ପ୍ରିୟ ଫେସବୁକ୍ ଆଉ ମେସେଞ୍ଜର। ତ ଫ୍ରେଣ୍ଡ, 90% ଲୋକ ଯେ ଭିଡ଼ିଓ ଦେଖୁଛନ୍ତି ସେମାନେ ଫେସବୁକ୍ ଆଉ ମେସେଞ୍ଜର ୟୁଜ୍ କରନ୍ତି। ଯଦି ୟୁଜ୍ କରୁନାହାନ୍ତି ତାହେଲେ ଧନ୍ୟବାଦ। ଫ୍ରେଣ୍ଡସ୍, ମୁଁ ବି ଆକୁ ୟୁଜ୍ କରେ ନା, ଆଜି ଆପଣଙ୍କୁ ଦେଖାଇବା ପାଇଁ ଏଇ ଦୁଇଟା ଆପ୍ ଇନଷ୍ଟଲ୍ କରିଛି। ତ ଫ୍ରେଣ୍ଡସ୍, ଏ ଆପ୍ ବହୁତ MB ନେଇଥାଏ, ଆପଣଙ୍କ ଫୋନ୍ ମେମୋରି, ରାମ୍ ସବୁକିଛି ବଢ଼ାଇଥାଏ। ଯଦି ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଫ୍ରେଣ୍ଡ, ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଆପଣ ଯଦି MI phone ବ୍ୟବହାର କରୁଛନ୍ତି, ତାହେଲେ ଏଇଟା ଦେଖନ୍ତୁ ଇନଷ୍ଟଲ୍ ଆପ୍ରେ ରହିଥିବ। ଯଦି ଅଦର ଫୋନ୍ ବ୍ୟବହାର କରୁଛନ୍ତି, ପ୍ରାୟତଃ ଅଦର ଫୋନ୍ ବ୍ୟବହାର କରୁଥିବେ, ଆପ୍ଲିକେସନ୍ ମ୍ୟାନେଜର ବୋଲି ଥିବ କିମ୍ବା ଆପ୍ଲିକେସନ୍ ମ୍ୟାନେଜର, ସବୁ ସେଟିଂକୁ ଯାଆନ୍ତୁ, ଆପ୍ଲିକେସନ୍ ମ୍ୟାନେଜରକୁ କ୍ଲିକ୍ କରନ୍ତୁ, ଡାଉନଲୋଡ଼୍ ଅପସନ୍କୁ ଆସନ୍ତୁ, ଦେଖନ୍ତୁ ଫେସବୁକ୍ କେତେ MB ନେଇଛି। ତ ଫ୍ରେଣ୍ଡସ୍, ଫେସବୁକ୍ ଆପଣ ଡାଉନଲୋଡ଼ କରିଥିବେ ଆପଣ ପ୍ଲେ ଷ୍ଟୋରରୁ କେତେ MBର, 60 MBର। ମେସେଞ୍ଜରକୁ ଡାଉନଲୋଡ଼ କରିଥିବେ 60 MBର କି 50 MB download କରିଥିବେ। ତ ଫ୍ରେଣ୍ଡସ୍, ଫେସବୁକ୍ ଏବେ କେତେ MB ହୋଇଯାଇଛି ଆପଣ ଦେଖନ୍ତୁ, 198 MB। ମୁଁ ଏବେ ଇନଷ୍ଟଲ୍ କରିଥିଲି, ଆକୁ ଚଲେଇବି ନାହିଁ, ଖାଲି ଲଗ୍ଇନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଚଲାଉଛନ୍ତି, ମୁଁ ଗ୍ୟାରେଣ୍ଟି ସହିତ କହିଦେବି, ଯଦି ଆପଣ ଫେସବୁକ୍କୁ ଚଲାଉଛନ୍ତି, ଏବେ ମୋ ଭିଡ଼ିଓକୁ ଏବେ ପଜ୍ କରନ୍ତୁ, ଯାଇ ସେଟିଂରେ ଦେଖନ୍ତୁ, ଫେସବୁକ୍ 300ରୁ 400 MB ନିଶ୍ଚୟ ଦେଇଥାଏ। 10 ଦିନ ଖଣ୍ଡେ ଚଲିଲା ପରେ ଟୋଟାଲ୍ ଏଇଟା 400 MB ହୋଇଯାଏ, MB ଧୀରେ ଧୀରେ ବଢ଼ିବ। ଓକେ, ଆଉ ମେସେଞ୍ଜର ଦେଖନ୍ତୁ, ମେସେଞ୍ଜର ନେଉଛି 200 MB। ତ ଫ୍ରେଣ୍ଡସ୍, ଇଏ ନେଲା 200, ସିଏ ନେଲା 400 ପାଖାପାଖି। ମୁଁ ଏବେ ଇନଷ୍ଟଲ୍ କରିଛି ବୋଲି ସେ 200 ଦେଖାଉଛି, କୌଣସି ୟୁଜ୍ ତାର ହୋଇନି। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଜ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ନହେଲେ ଭିଡ଼ିଓକୁ ଅନଲାଇକ୍ କରିବେ ଆପଣ। ଯାଇ ଦେଖନ୍ତୁ, 300 ପ୍ଲସ୍ ନହେଇଥିବ ଡାଟା ମୋତେ କହିବେ। ଆପଣ ଫେସବୁକ୍ ଯାଆନ୍ତୁ, 300 ପ୍ଲସ୍ ଡାଟା ନେଇଥିବ ସେ। ତ ପାଖାପାଖି ଦୁଇଟା ଆପ୍ ଆପଣଙ୍କ ଫୋନ୍ରେ 500ରୁ 600 MB data ନେଇଯାଉଛି। ଧରାଯାଉ ଆପଣ ଫୋନ୍ ମେମୋରି ହେଉଛି 8 GB, 1 GB RAM। ତ ବିଶ୍ୱାସ କରନ୍ତୁ, 8 GB phone memory system ନେଇଯାଏ 4 GB, ଆଉ 4 GBରେ ଯଦି ଏଇ ଦୁଇଟା ଆପ୍ଲିକେସନ୍ ଆପଣ 500ରୁ 600 MB ନିଏ, ତାହେଲେ ତ ଅଧିକ କେତେ ରାମ୍ ଦେଖନ୍ତୁ, 1 GB RAM। ତ ଫ୍ରେଣ୍ଡସ୍, ବେଶୀ ଲୋକ ପ୍ରାୟ ଏବେ ଚଲାଉଛନ୍ତି 1 GB RAM ବାଲା ଫୋନ୍ ୟୁଜ୍ କରନ୍ତି। ଯଦି 3 GB 4 GB ବାଲା ରାମ୍ ଆପଣ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ କଥା। କିନ୍ତୁ ଫ୍ରେଣ୍ଡସ୍, ଫେସବୁକ୍ ଆଉ ମେସେଞ୍ଜରକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ଇନଷ୍ଟଲ୍ କରନ୍ତୁ ନାହିଁ। ଗୋଟେ ସର୍ଭେରୁ ଜଣାପଡ଼ିଥିଲା, ଯଦି ଗୋଟେ ଫୋନ୍ ଏକା ସାଙ୍ଗରେ ଫେସବୁକ୍ ଆଉ ମେସେଞ୍ଜର ରହିଥାଏ, ଫୋନ୍କୁ 15% ସ୍ଲୋ କରିଥାଏ। 15%, ବିଶ୍ୱାସ କରନ୍ତୁ, ଆପଣ ଫୋନ୍କୁ 15% ସ୍ଲୋ କରିଦେଇଥାଏ ଫେସବୁକ୍ ଆଉ ମେସେଞ୍ଜର। ତ ଆପଣ କରିବେ କ'ଣ? ଆପଣ ତ ଫେସବୁକ୍, ଆପଣ କହିବେ ମୋର ଫେସବୁକ୍ ମେସେଞ୍ଜର ଚଲେଇବା ନିହାତି ଜରୁରୀ, କାରଣ ଆମେ ସବୁ ଫେସବୁକ୍ ମେସେଞ୍ଜର ଡେଲି ଫଟୋ ଅପଲୋଡ଼ କରିବା ଆମର ଗୋଟେ କାମ। ଓକେ, ତ ମୁଁ ଏହାର ମଧ୍ୟ ଗୋଟେ ଟ୍ରିକ୍ ନେଇ ଆସିଛି, ଯେଉଁଟାକି ବେଷ୍ଟ ଟ୍ରିକ୍ ହେବ, ବିଲକୁଲ 0 MBରେ ଆପଣ ୟୁଜ୍ କରିପାରିବେ। ଓକେ, ତ ସିମ୍ପଲ୍ ଆପଣ ଫୋନ୍ରେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଓକେ, ସବୁ ମୋବାଇଲରେ କ୍ରୋମ୍ ବ୍ରାଉଜର ଥିବ କିମ୍ବା ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ମୁଁ ପ୍ରିଫର୍ କରିବି କ୍ରୋମ୍ ବ୍ରାଉଜର, କାହିଁକି କ୍ରୋମ୍ଟା ଭଲ ବ୍ରାଉଜର। ତ ଏଠି ସର୍ଚ୍ଚ କରନ୍ତୁ ଫେସବୁକ୍। ଓକେ, ତ ଆପଣ କହୁଥିବେ ବ୍ରାଉଜରରେ। ତ ଫ୍ରେଣ୍ଡସ୍, ଅଲ୍ ଫଙ୍କସନ୍ ଫେସବୁକ୍ ଆପ୍ରେ ଯେତିକି ଫଙ୍କସନ୍ ଅଛି, ଏଠି ସବୁ ସେତିକି, 99% function same। Okay, ତ ଫେସବୁକ୍ ସର୍ଚ୍ଚ କରନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ଫେସବୁକ୍ ସର୍ଚ୍ଚ କରିସାରିଲା ପରେ ଲଗ୍ଇନ୍ ଇଣ୍ଟୁ ଫେସବୁକ୍ ଉପରେ କ୍ଲିକ୍ କରନ୍ତୁ, ଏଇଟା ଆସିବ ଅଟୋମେଟିକ୍, ଦେଖନ୍ତୁ, କ୍ଲିକ୍ କରନ୍ତୁ। ଓକେ,
ତ ଫ୍ରେଣ୍ଡସ୍, ଲଗ୍ଇନ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଫେସବୁକ୍ ପୁରା ଯେପରି ଆପଣ ଫେସବୁକ୍ ଅଫିସିଆଲ୍ ଆପ୍ରେ ସବୁକିଛି ପଳେଇଆଇଛି। ଏଠି ଫ୍ରେଣ୍ଡ ରିକ୍ୱେଷ୍ଟ ଦେଖିପାରିବେ, ଏଠି ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ସେଠି ଆପଣ ମେସେଞ୍ଜର ୟୁଜ୍ କରିବାର ଥିଲା, କିନ୍ତୁ ଏଠି ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ, ଆପଣଙ୍କୁ କୌଣସି ମେସେଞ୍ଜର ବି ଦରକାର ନାହିଁ। ନୋଟିଫିକେସନ୍ ଉପରେ ଟ୍ୟାପ୍ କଲେ ନୋଟିଫିକେସନ୍ ଦେଖିପାରିବେ। ଏଠି ଥାର୍ଡ଼ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣ ସବୁ ଯେପରି ଆପଣଙ୍କ ଅଫିସିଆଲ୍ ଆପ୍ରେ ଦେଖୁଥିଲେ, ଏଠି ମଧ୍ୟ ସବୁକିଛି ଦେଖିପାରିବେ। ମୋର ନେଟ୍ ଟିକେ ସ୍ଲୋ ଅଛି ବୋଲି ତ 1 GB ସରିଯାଇଛି ଜିଓର, ସେଥିପାଇଁ ଟିକେ ସ୍ଲୋ ଚାଲୁଛି। ଫ୍ରେଣ୍ଡସ୍, ବେଷ୍ଟ ହେବ ଏଇଟା, ଆପଣ ୟୁଜ୍ କରନ୍ତୁ। ଦେଖିପାରୁଥିବେ ପୁରା ଫେସବୁକ୍ ଭଳିଆ। ଆପଣ ସେଠି ଲାଇକ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ସବୁ ବି ପଳେଇ ଆସିଛି, ଯେଉଁଟାକି ଆପଣ ଦେବା କଥା ଦେଇପାରିବେ। ତ ଫ୍ରେଣ୍ଡସ୍, ସବୁ ଅଫିସିଆଲି। ତ ଫ୍ରେଣ୍ଡସ୍, ଆଉ କ'ଣ କରିବେ? ତ ଏବେ ଆପଣ ହୋମ୍କୁ ଯାଆନ୍ତୁ, ଭିଡ଼ିଓକୁ ଏଇଠି ପଜ୍ କରନ୍ତୁ, ଏହି ଦୁଇଟି ଆପ୍ଲିକେସନ୍କୁ ମୋବାଇଲରୁ ଅନଇନଷ୍ଟଲ୍ କରନ୍ତୁ। ମୁଁ ଏବେ କଲି, ଫେସବୁକ୍ ବି କରିଦେଉଛି ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, କ୍ରୋମ୍କୁ ଗଲା ପରେ ତ ଫ୍ରେଣ୍ଡସ୍, ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, add to home screen. Okay, ତ ଏଠି ଦେଖାଯାଉଛି ଆଡ଼୍ ଟୁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ, ଫେସବୁକ୍ ଆସିଗଲା, ଆଡ଼୍ କରିଦିଅନ୍ତୁ। ଓକେ, ଏବେ ଆସିଗଲା।
ହୋମ୍କୁ। ତ ଫେସବୁକ୍ ଦେଖିବେ, ଯେପରି ଫେସବୁକ୍ ଆପ୍ ଭଳି ଏଠି ପଳେଇ ଆସିଛି। ସିମ୍ପଲ୍ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଫେସବୁକ୍ ବ୍ରାଉଜର୍ ଖୋଲିଗଲା। ଆପଣଙ୍କୁ ଆଉ ଯାଇକି ବାରମ୍ବାର ବ୍ରାଉଜର୍ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସିମ୍ପଲ୍ କ୍ଲିକ୍ କରିବେ, ଖୋଲିଗଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ସଚେତନ କରିବା କି ଆପଣ ଫୋନ୍ରୁ ଫେସବୁକ୍ ଆଉ ମେସେଞ୍ଜରକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ ବି ଏଇଟା ଆପଣଙ୍କ ଫୋନ୍, ମୁଁ ଆପଣଙ୍କୁ କୌଣସି ପ୍ରକାର ଫୋର୍ସ କରିପାରିବିନି। ଆପଣଙ୍କ ଇଚ୍ଛା, ଆପଣ ତାକୁ ଅନଇନଷ୍ଟଲ୍ କରିବେ କି ନ କରିବେ। ମୋର କାମ ଥିଲା ଆପଣଙ୍କୁ ଜଣାଇବା, ଯାହାକି ମୁଁ ଜଣାଇ ଦେଇ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।